ପିତା ଶାଗ।
ଏଇଗୁଡ଼ା।
ଗୁଣ୍ଡି ବୋଉ ଗୋଟେ ଖାଉନାହାନ୍ତି ଗୁଣ୍ଡି। ଏଗୁଡ଼ା ମୁଁ ଖାଇବିନି।
ଏଇଗୁଡ଼ା ତ।
ହଁ, ସେଇଟା ମୁଁ ଖାଇବିନି, ସେଇଟା ଗନ୍ଧ ହେଉଛି। ଖୋଲିଦେଲେ ଡବା ବି ଖୋଲୁଛି। ଲୋନୁ ପାନ।
ଗୋଟା ଦିଅ, ଗୋଟା ଦିଅ।
ଗୋଟା।
ଚୁନା ଚୁନା ଚୁନା।
ଲାଇଟ୍ ଚୁନା ମାରିବି। ଲୋନୁ ଏଠି ପାନ
ପାନ ଦୋକାନ, ପାନ ଦୋକାନ, ଆସ ଆସ।
ପାନ ଦୋକାନ ଦେଇଛି ଲୋନୁ।
ପାନ ଦୋକାନ।
ପୁରା ଡାଇନିଂ ଟେବୁଲଟା ଆସିନା, ସେମିତି ଲମ୍ବେ ଲମ୍ବା ମାରେ।
ଆଉ ଟିକେ ପକେଇଦେଲୁ, ଲଗେଇଦେଲୁ।
ଏବେ ବୋଉଙ୍କ ପାଇଁ ଖଣ୍ଡେ ଦେଇଥିଲା ଭାଙ୍ଗିକି।
ଏଇଟା ପୁରା ଫ୍ରେଶ ପାନ ଆମ ବାଇର।
ବାଇର?
ମାନେ ବାରି ପଟର।
ବାରି ପଟର, କିନ୍ତୁ ଏଇଟା ନୁହେଁ, ଏଇଟା କିଣା ପାନଟା।
କିନ୍ତୁ ଆମେ ପୁରା ଏଇଠି
ଘରେ ବାରିରେ ଆମର ଛୋଟ ଛୋଟ ପାନ ହୁଏ। ଏଇଟା ଆମର ବଡ଼ ପାନଟା ଦୋକାନରୁ କିଣା।
ନହେଲେ ଆମ ପାଛଟେ ଏଇଠି ଅଛି ଗୋଟେ ବାଇ।
ଇଏ ଭିଡ଼ିକି ନେଇକି ପଳଉଛି।
ଗୁଆ ଦିଅ, ଗୁଆ, ଗୋଟା ଗୁଆ ଦିଅ।
ମୁଁ ଆଣିବି, ତୁ ଆଉ ଯାହା ପକଉଛୁ ପକା।
ଖଇର, ଏଇଟା ଖଇରା ଦବୁ।
ମିଠା ଡବାଟା କାହିଁ ପାଉନି ତ?
ମିଠା ଡବା କାଲି ଦିନ ଯାକ ଧରି ଖେଳୁଥିଲା, କୋଉଠି ଗଳି ଯାଇଥିବ। ଅଳ୍ପ ଟିକେ ପକା ଖଇର ଚାରିପଟକୁ।
ଏଟା ଖଇର ଦେଖନ୍ତୁ।
ଦେଖନ୍ତୁ ନୁହେଁ ତ, ଦେଖାଯାଉଛି।
ତାପରେ କ'ଣ ପକେଇବା? ତାପରେ ତ ଗୁଆ ହିଁ ପକାନି ନା।
ଗୁଆ ମାରି ଦଉଛି।
ସେଥିରୁ କୋଉଟା ପକେଇବା?
ମିଠା ଟିକେ ପକେଇଦେ।
ମିଠା କାଇଁ?
ଇଏ ବି ଖାଇବା ପାଇଁ ପଳେଇ ଆସିଛି।
ମିଠା ହିଁ ନାହିଁ। ମିଠା
ତା ହାତ ପାଉନି ଏଇଠି, କିନ୍ତୁ ହାତ ଟାଣିକି ନେଇଯାଉଛି ଦେଖ। ସେ କେମିତି ହେଲା।
ଆମେ ଟିକେ ପକେଇଦବା ଗୋପାଳ 60।
ଗୋପାଳ ରଖେ, ମୁଣ୍ଡ ବୁଲେଇ ହବ। ବୋଉ ଖାଉଛନ୍ତି।
ଆଉ ଟିକେ ପକେଇଦବା ଗୁଆ।
ଆଉ କିଛି ନାହିଁ, ଖାଲି ମିଠା ଟିକେ ପଡ଼ିବ। ଗୋଟେ ଜରିରେ ମିଠା ଅଛି।
ଗୁଆ ପକେଇବାନି?
ଗୁଆ ମୁଁ ଆଣି ଭିତରେ ବୋଉ ରଖିଛନ୍ତି। ଆମ ପାନ ପେଡ଼ି ବୋଉଙ୍କର ସବୁ ଏଥିରେ ଅଛି ମସଲା।
କାଠ ଡବା ଏଇଟା।
ସାଧା ଆଉ କଡ଼ା।
ଏ ଗୁଆ ଦଉନ।
ଗୋପାଳ ମିଠା ସବୁ ରଖିଛନ୍ତି। ମୁଁ ଆଣୁଛି ଗୁଆ।
ପକେଇଦେଲି ମୁଁ ଏବେ ଗୁଆ।
ଚୂନଟା ଏଇଠି, ଏଇଟା ସବୁ ଲାଗିଥାନ୍ତା ଚୂନ। ହେଇଗଲା।
ଗୁଆ ପକେଇଦେଲୁ, ହେଇଗଲା ଆପଣଙ୍କର। ନାଇଁ, ହେଇନି, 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 ହେଇନି। ଆଗ ଚଟନି ତ ପକେଇବା ନା, ପାନ ଚଟନି ଏ ବା।
ଏମିତି ଗୁଡ଼ଉଛୁ କାହିଁକି? ଏମିତି ଗୁଡ଼ଉଛୁ।
ଏବେ ଆମ ପାନ ପ୍ରସ୍ତୁତ। ଏବେ ମାମା ଖାଇବାକୁ ରେଡି ଅଛି। ତାହେଲେ 3, 2, 1, ଗୋ।
ଇଏ ଖାଇବ ଏଇଠି।
ଜଲ୍ଦି ଖାଅନି, କାନ୍ଦିବନି।
ଦେ।
ତାହେଲେ ଏବେ 3, 2, 1, ଗୋ। ମାମା ଖାଇବାକୁ ରେଡି। ଏଇଟା ଏ କାହିଁ ପୁରେଇ ଦିଅ।
ହାତ ଧୋଇଦେ ଭଲସେ।
ଏଠି ଏବେ ଦେଖନ୍ତୁ, ମୁଁ ପିତା ଶାଗ ଆଜି ବନେଇବି। ପିତା ଶାଗକୁ ମୁଁ ଧୋଇକି ରଖିଥିଲି, ଏବେ କଟାକଟି ବି ସରିଛି। ଆଉ ତାପରେ ଟିକେ ଆଳୁ ବାଇଗଣ ପକେଇଛି। ପିତା ଶାଗଟା ବହୁତ ଆକ୍ଚୁଆଲି ଭଲ ଲାଗେ। ଯେତେ ସବୁ ପିତା ଆଇଟମ୍ ଭିତରେ, ଯେମିତି କଲରା ହେଲା କି ନିମ୍ବ କଢ଼ି ହେଲା, ତ ପିତା ଶାଗଟା ବହୁତ ଭଲ ଲାଗେ, ମିଠା ଲାଗେ ଖାଇସାରିଲା ପରେ। ଆଉ ତ କେମିତି ବନଉଛି ମୁଁ ଦେଖନ୍ତୁ, କାଟିକି ରଖିଦେଇଥିଲି। ଏଠି ତେଲରେ ଟିକେ ସୋରିଷ ଫୁଟେଇ ସାରିଲା ପରେ, ଆଉ ଏଇଟା ହେଉଛି ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା, ତାକୁ ମୁଁ ବାଟିକି ଏବେ ପକେଇ ଦେଇଥିଲି। ତେଲରେ ଡାଇରେକ୍ଟ ପକେଇଛି। ସେ ଫୁଟିଲା ପରେ ମୁଁ ଏଠି କଟା ଏବେ ଆଳୁ ଆଉ ବାଇଗଣ ଟିକେ ପକାଉଛି। ଚାହିଁଲେ ବାଇଗଣକୁ ବି ଭାଜିକି ତା ଉପରେ ସୋରିଷ ପାଣି ପକାଇ ପାରିବେ, ବଟ୍ ବୋଉ କହିଥିଲେ କି ଏମିତି ସିଝେଇ ପକାଇଦେଲେ ସେ ଭଲସେ ସିଝିଯିବ। ଯଦି ବାଇଗଣଟା ଆମେ ଭାଜିକି ସୋରିଷ ପକାଇବା, ତାହେଲେ ସେ ଟିକେ ଟାଣ ଟାଣ ରହିବ। ସେଥିପାଇଁ ମୁଁ ତାଙ୍କ କହିବା ହିସାବରେ ମୁଁ ଏମିତି ବନେଇଛି। ତାପରେ ମୁଁ ଏଠି ଟମାଟୋ ଟିକେ ଅଧିକ ଦେଇଦେଇଛି। ଚାହିଁଲେ ତେନ୍ତୁଳି ବି ଦେଇପାରିବେ, ଟିକେ ଖଟା ଲାଗିବା ପାଇଁ, ପିତାଟା ଟିକେ ବାଲାନ୍ସ ହେବା ପାଇଁ। ତ ଏଠି ବାଇଗଣ, ଟମାଟୋ, ସୋରିଷ ସବୁ ସିଝିଗଲା ପରେ ମୁଁ ଏବେ ଏଥିରେ ନିମ୍ବ, ସରି, ନିମ୍ବ ନୁହଁ, ପିତା ଶାଗଟା ଦେଇଦେଇଛି। ପକେଇକି ବେଶୀ ସିଝା ହେବନି, କାହିଁକିନା ଆଳୁ ବାଇଗଣ ସିଝି ଯାଇଛି। ତ ମାନେ ଯାହା ସବୁ ପରିବା ପତ୍ର ସିଝିଗଲା ପରେ ଶାଗଟା ବହୁତ କମ୍ ଟାଇମ୍ ଲାଗେ ସିଝିବା ପାଇଁ। ତାକୁ ଜଷ୍ଟ ମୁଁ ଟିକେ ଏପଟ ସେପଟ କରିଦେଉଛି। ତ ବାସ୍ ଦେଖନ୍ତୁ, ବନିଗଲା ଆମର ଏବେ ଶାଗ। ବହୁତ ଭଲ ଲାଗେ, ସ୍ପେଶାଲି ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ଏଇ ପିତା ଶାଗଟା। ସେ ଏତେ ନିମ୍ବ କଢ଼ି ଆଉ ମାନେ ଅଲଗା ପିତା ଜିନିଷ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇ ପିତାଟା ଖାଇବାକୁ ଭଲ ପାଆନ୍ତି। ତ ସିଏ ବି ଯେହେତୁ ଖାଉଛନ୍ତି, ମୁଁ ବି ଟିକେ ଟିକେ ଖାଇବା ଷ୍ଟାର୍ଟ କରୁଛି ଏବେ। ଭଲ ଲାଗୁଛି କି ଖାଇସାରିଲା ପରେ ଟିକେ ଲାଷ୍ଟ ଟିକେ ମାନେ ମିଠା ମିଠା ଟାଇପ୍ର ଲାଗିବ, ତ ଭଲ ଲାଗେ, ଦେହ ପାଇଁ ବହୁତ ହେଲ୍ଦି। ଚାହିଁବେ ଯଦି ଆଳୁ ପକେଇବେନି, ତ ମୁଁ ଟିକେ ଆଳୁ ପକେଇ ଦେଇଛି ଭଲ ଲାଗିବ ବୋଲି।
ଗୁଡୁ।
ଏଇଠି ଗୋଟେ ବୁଲୁଛି। ଦେଖ ଲିଓ, ଲିଓ ଦେଖ, ଗୁଡୁ ଗୁଡୁ କୋଉଠି ଚଢିଛି। ଆରେ ଲୋନୁ, ଦେ ତା ଚପଲ ଦେ ଆଣିକି। ଇଏ ହେଲା ଆମ ଲୋନୁର ବେଷ୍ଟ ଫ୍ରେଣ୍ଡ।
ଲୋନୁ, ତୁ ବାଲିରେ।
ଲୋନୁ, ତା ଚପଲ କଣ କରୁଛୁ? ଦେ ତା ଚପଲ ନେଇ, ସେ କଣ ହଇରାଣ କରୁଛୁ ନା।
ମୁଁ ଏବେ ଚଢି।
ତାକୁ ଏଠି ଛାଡ଼ି ଦେଇଛି, ବସିକି ହାଣ୍ଟୁଥିଲା ଏଇନି ଏଇଗୁଡ଼ା।
ତାକୁ ସେ ଜମା ଦେଖୁନି। ଲୋନୁ, ଗଳି ପଡିବୁ, ଗଳି ପଡିବୁ।
ଟିକେ ଟିକେ ଆସେ।
ଟିକେ ଟିକେ ଆସେ। ତୁ ଶିଖେଇଛୁ ନା? ଦେଖ ତାକୁ କୁଆଡେ ଚଢିଲାଣି।
ଆଉ ଗୋଟେ ଉପରେ ଧଇଲୁ, ତାପରେ ଆଉ ଗୋଟେ ଗୋଡ଼ ଉପରକୁ ଧରିକି।
ହୁଁ, ତାକୁ ଇଏ ଶିଖେଇଲେ।
ତାପରେ ଆଉ
ଇଏ ଗୁରୁ। ଆଉ ଗୋଟେ ଗୋଡ଼ ଦେ, ସେ କହୁଛି ଆଉ ଗୋଟେ ଗୋଡ଼ ଦେ। ଲୋନୁ ସେତିକି, ଲୋନୁ ସେତିକି, ସେତିକି ଆସେ। ବେଶୀ ଗୋଟେ ଫୁଲେଇ ହଉଛି।
ଏ କୋଉଠି ଲାଗିଲା?
କ୍ୟାମେରା ବନ୍ଦ ଅଛି।
ପିମ୍ପୁଡ଼ି, ମାମା, ପିମ୍ପୁଡ଼ି।
ନେଇଯା, ନେଇଯା, ନାଲି ପିମ୍ପୁଡ଼ି ଗୁଡା।
ବର୍ଥଡେ କେମିତି କଣ ହେଲା?
ତାକୁ ବର୍ଥଡେ ମାସ, ଏଇ ମାସଟା ଯାକ ପଚାରିବେ ତାର ବର୍ଥଡେଟା କେମିତି ଥିଲି। ଓ ପଇଲା, ପଇଲା, ପଇଲା।
ଭଲ ଏକ୍ସରସାଇଜ କରିବାକୁ ଭଲ ହେଇଛି।
ସେ କାନ୍ଦିଲାଣି।
ତମେ ଇଏ ବି ଯିବ ଏବେ ଗୁଡୁ ବାଙ୍ଗର।
ଏ ପଡିଯିବ, ତା ଚପଲ ଗଳି ପଡ଼ିଲା। ଗୁଡୁକୁ ଛାଡ଼ିଦେଲେ ଏନୁ ଚଢିଯିବ। ପଡିଲା, ପଡିଲା। ତାକୁ ଏଇପଟକୁ ଟିକେ ବୁଲା, ମୁହଁଟା ଏଇପଟକୁ କର, ସେ ବିଲେଇ ବୋବେଇବ। ବିଲେଇ କେମିତି ବୋବଉଛି? ବିଲେଇ, ବିଲେଇ କେମିତି ବୋବଉଛି କହ।
ଆଇଲା ଗୁଡୁ।
ଗରମ ଝାଳ। ଇଏ କାହିଁ ଏତେ ଖୁସି? ବାଲି ଖେଳିବ? ଯିବୁ ବାପାଙ୍କ ସାଙ୍ଗରେ ଯିବୁ? ସିଏ ଦେଖ, ବାପାଙ୍କ ଗୋଡ଼ ଟାଣିଲାଣି ଦେଖ।
ତାକୁ ତମେ ନେଇକି ଯାଅ, ତମେ ତ ନିଜେ ହାତେ ହଉନ, ତାକୁ।
ମୁଁ ଛାଡୁନି ବା, ସେଠି ଠିଆ ହେଇଛି। ସେ ଚାବି ଧରିଛି।
ତମେ ପଛରେ ବସୁନ।
ହେଇଛି, ହେଇଛି, ଚାବି ଧରିଛି।
ମୁଁ ତମକୁ ନେଇକି ଯିବି।
ଚାବିଟା ଏଇନୁ ବନ୍ଦ କରିଦବ।
Bye bye.
ସେ ବାଏ, ସେ ତାକୁ ବାଏ କରୁଛି ସାଇକେଲ ବାଲାକୁ।
ବାଏ କରିଦେ ଲିଓ, ବାଏ।
ସେଟା କଣ କରିବୁ ଏବେ? ନଷ୍ଟ ହବ କି ନାହିଁ? ଅଛି ଯେ କେତେ ସୁନ୍ଦର ଦେଖାଯାଉଛି। ହଁ ବା, ସେଇଆ ମୁଁ କହୁଛି, ଭଲ ଦେଖାଯାଉନି ସେ ପୁଣି।
ତୁ ଆଣି ଯଦି ଗୋଟେ ଆଣେ।
ଏଇ ଗୋଟା ଦି ଜଣ ଯାକ ଖେଳ।
ନାଇଁ, ଇଏ ଆଣେ। ନେ ଗୁଡୁ, ଏଇଟା ତୁ ଏଇଟା ନେ।
ଗୁଡୁ ହେଲା ଲୋନୁର ସାଙ୍ଗ, ଦିନ ରାତି ତାରି ସାଙ୍ଗରେ ଚାଲିଥିବ।
ମୁଁ ତୋର କରିଦେବି, ମୁଁ ତୋର।
ଗଳି ପଡ଼ିବ। କୋଉ ଭିତରେ ସେ ପଶିଛି?
ମୁଁ ତୋର କରିଦେବି ବଢିଆ।
ସେ ବାଡି କାର?
ଆମର।
ଦିଟା ଯାକ?
ନାଇଁ, ଗୋଟେ ଆମର।
ବୋଉଙ୍କୁ ରହ କହୁଛି ଏଇନି।
ଏ ବୋଉର କିଏ ଆମ ମାମା।
ତାକୁ ଦେଖ।
ଗୋଟେ ହେଇଗଲା, ବନ୍ଦ କର।
ଲଞ୍ଚ ପରେ ମୁଁ ଆମ ଘରକୁ ପଳେଇ ଆସିଛି ଟିକେ। ତ ଆମ ଘରକୁ ମାନେ ଲୋନୁର ମାମୁଁ ଘରକୁ ଆସିଛୁ, କାହିଁକିନା ଲୋନୁର ଭାଇମାନେ ସବୁ ଅଛନ୍ତି, ତ ଲୋନୁର ମନ ସେଠି ରହୁନି, ସେଥିପାଇଁ ଆମେ ଟିକେ ଖାଇବା ପରେ ପଳେଇ ଆସିଛୁ। ଆଉ ଏଠି ମୋର କିଛି ମାର୍କେଟିଂ କରିବାର ଥିଲା, ତ ମୁଁ ବାହାରକୁ ଆସିଛି। ତା ସାଙ୍ଗରେ ଆମେ ମୋ ସାନ ଭାଉଜ ଆଉ ଏଇ ଯେଉଁ ମଝିରେ ପିଲାଟି ଦେଖୁଛନ୍ତି, ସେ ପିଲାଟି ଆସିଛି। ଆଉ କେହି ପିଲାମାନେ ଆସିନାହାନ୍ତି, କାହିଁକିନା ଏଇ ପିଲାଟି ସମସ୍ତଙ୍କ ଭିତରୁ ବହୁତ ଶାନ୍ତ, ତ ତାକୁ ଆମେ ନେଇକି ପଳେଇଥିଲୁ। ଆଉ କିଣାକିଣି ତ ପଛ କଥା, ଆଗ ହିଁ ଟିକେ ଖିଆପିଆ ଚାଲିଛି, ଗରମା ଗରମ ଚାଟ୍। ଏମିତି ଥିଲା ଆମର ଆଜି ସକାଳୁ ସନ୍ଧ୍ୟାର କାର୍ଯ୍ୟକ୍ରମ। ତ ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି, ରହିଲି, ବାଏ।